ହାତୀ ପାଲଟିଲା ଯମଦୂତ। ବିକଟାଳ ଗର୍ଜନରେ ଥରିଲା ତେଲକୋଇ ଅଞ୍ଚଳ। ଆଉ ନିସ୍ତାର ନାହିଁ। କୋକୁଆ ଭୟରେ ପ୍ରକମ୍ପିତ ହେଲା ତେଲକୋଇ ଅଞ୍ଚଳ। ତେଲକୋଇ ଅଞ୍ଚଳ ପାଲଟିଲା ହାତୀ ଓ ମଣିଷର ରଣକ୍ଷେତ୍ର। ଦନ୍ତା ହାତୀର ମୃତ୍ୟୁକୁ 24 ଘଣ୍ଟା ନପୁରୁଣୁ ମଣିଷକୁ କଚାଡ଼ି ମାରିଲା ଅନ୍ୟ ଏକ ଦନ୍ତା। ପ୍ରତୀତ ହେଉଛି କଳିଯୁଗର 12 ହାତ ଖଣ୍ଡା ବୁଲିବା। ଏଭଳି ଏକ ଅଭାବନୀୟ ଭୟଙ୍କର ଘଟଣା ଘଟିଛି କେଉଁଝର ଜିଲ୍ଲା ତେଲକୋଇ ବନ୍ଧନଝରି ବନାଞ୍ଚଳ ଫରେଷ୍ଟ ବିଟ୍ ଆକୁଳ ପଞ୍ଚାୟତର ମଲଣ୍ଡା ଗ୍ରାମରେ। ମଦନ ମୋହନ ନାୟକ, ବୟସ 25, ପିତା ଡମରୁଧର ନାୟକ, ଦୁଇ ଜଣ ସାଙ୍ଗ ବୁଧୁରାମ ମୁଣ୍ଡା ଓ ଦୀପକ ମୁଣ୍ଡାଙ୍କ ସହିତ ପୁରୁଷୋତ୍ତମପୁରକୁ ବାଇକ୍ରେ ଆସୁଥିଲେ। ହଠାତ୍ ଚାରିକଣିଆ ଜଙ୍ଗଲ ରାସ୍ତାରେ ଦନ୍ତା ହାତୀ ହାବୁଡ଼ରେ ପଡ଼ିବାରୁ ଦନ୍ତା ହାତୀଟି ମଦନ ମୋହନଙ୍କୁ ବାଇକ୍ରୁ ଘୋଷାଡ଼ି ନେଇ ଅତି ନିର୍ମମ ଭାବେ କଚାଡ଼ି ମାରିଦେଲା। ଆଜି ଏହି ଘଟଣା ସକାଳ 8ଟା ସମୟରେ ହୋଇଥିବା ବେଳେ ଗ୍ରାମବାସୀ ହାତୀ ଘଉଡ଼େଇବା ସହିତ ଶବ ପାଖରେ ରହିଛନ୍ତି। ତେଲକୋଇ ଅଞ୍ଚଳରେ ପ୍ରତ୍ୟେକ ଦିନ ହାତୀ ଆଉ ମଣିଷର ଲଢ଼େଇ ଚାଲିଛି। କେତେବେଳେ ହାତୀ ଆକ୍ରମଣରେ ମଣିଷ ପ୍ରାଣ ହରାଉଛି ତ ଆଉ କେତେବେଳେ ମଣିଷର ଆକ୍ରମଣରେ ହାତୀ ପ୍ରାଣ ହରାଉଛି। ପୁଲିସ ବିଭାଗ ଓ ବନାଞ୍ଚଳ ଅଧିକାରୀ ପହଞ୍ଚି ମୃତଦେହକୁ ଜବତ କରିଛନ୍ତି। ହାତୀ ମୃତ ସହିତ ମଣିଷ ମୃତ୍ୟୁକୁ ନେଇ ଦୁଃଖଦ ସମସ୍ୟା ସୃଷ୍ଟି ହୋଇଛି। ମୃତ ଯୁବକର ଶବ ପାଖରେ ଗ୍ରାମର ଉତ୍ତ୍ୟକ୍ତ ଲୋକେ ଘେରି ରହିଛନ୍ତି। ଫଳରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବନ ବିଭାଗ ପ୍ରଥମ ପର୍ଯ୍ୟାୟରେ ମୃତ ପରିବାରକୁ 60,000 ଟଙ୍କା ପ୍ରଦାନ କରିଛନ୍ତି। ଏହି ଅଞ୍ଚଳରେ ହାତୀ ମଣିଷର ଲଢ଼େଇ ଚରମ ସୀମାରେ ପହଞ୍ଚିଥିବା ବେଳେ ଏଠି ପ୍ରଶାସନ, ଜଙ୍ଗଲ ବିଭାଗ ନୀରବଦ୍ରଷ୍ଟା ପାଲଟି କେଉଁଦିନ କେତେ ହାତୀ ମୃତ୍ୟୁ ହେଲା, ମଣିଷ କେତେ ମୃତ୍ୟୁ ହେଲା, ହିସାବ ଛଡ଼ା ଆଉ କିଛି ଜାଣୁନି। କେଉଁଝର ଜିଲ୍ଲା ତେଲକୋଇ ଅଞ୍ଚଳରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।